ଏବେ ସମସ୍ତଙ୍କ ପାଖରେ UAN number ବା PF number ସମସ୍ତଙ୍କ ପାଖରେ ଅଛି। ତ ସେ PF number ବା UAN number ସହିତ ଆପଣ କେମିତି ଆପଣଙ୍କର ବ୍ୟାଙ୍କ KYCଟା ଆପଣ କେମିତି ଅପଡ଼େଟ୍ କରିବେ, ମାନେ ସେଇଟା ପାନ୍ କାର୍ଡ଼ ହୁଅନ୍ତୁ, ଆଧାର କାର୍ଡ଼ ହୁଅନ୍ତୁ ହଉ କି ଆପଣଙ୍କର ବ୍ୟାଙ୍କ, ମାନେ ଆପଣଙ୍କର ବ୍ୟାଙ୍କ କେମିତି ଯୋଡ଼ିବେ, କେମିତି ଯୋଡ଼ନ୍ତି, ଆଜି ଆମେ ସେ ବିଷୟରେ ଜାଣିବା। ତ ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜରକୁ ପଳାଇବେ। କ୍ରୋମ୍ ବ୍ରାଉଜର ଗଲା ପରେ ଏଠି ଡାଇରେକ୍ଟ ଆପଣ ସର୍ଚ୍ଚ କରିନେବେ EPFO। EPFO search କଲା ପରେ ଦେଖନ୍ତୁ, ଫାଷ୍ଟ ପୋର୍ଟାଲଟା ଯେଉଁଟା ଆସିବ, ଏ ଯେଉଁ member home EPFindia.gov.in ଯେଉଁ ଅଛି, ଆପଣ ସେଇଟା କ୍ଲିକ୍ କରିନେବେ। ସେଇଟା କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିଯିବ ଆଜ୍ଞା। ପପଅପ୍କୁ ଆପଣ ଡାଇରେକ୍ଟ ମାନେ ଓକେ କରିନେଲେ ବି ଚଳିବ। ସେଇଟା ହେଲା ପରେ ଏଠି ଆପଣଙ୍କର UAN number and password ଆପଣ ଭରି ନେବେ। ଯଦି ଆପଣ UAN number ଆଉ ପାସୱାର୍ଡ଼ କେମିତି, UAN number ସହିତ ପାସୱାର୍ଡ଼ କେମିତି ବନା ହୁଏ, ଯଦି ସେଇଟା ଜାଣିନାହାନ୍ତି, ତାହେଲେ ଏଇ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଆପଣ ଦେଖିପାରିବେ, ଜାଣିପାରିବେ ଆଜ୍ଞା, କେମିତି ଆମର ମାନେ UAN number, ଆମର ପାସୱାର୍ଡ଼ କେମିତି ବନା ହୁଏ ବୋଲି। ତ ଆପଣ ଏଠି ଆପଣଙ୍କର UAN number and ପାସୱାର୍ଡ଼ଟା ଆପଣ ଏଠି ସବମିଟ୍ କରିନେଲା ପରେ ଏଇ ଯେଉଁ ତଳେ ଯେଉଁ ଅଛି ସାଇନ୍ ଇନ୍, ତ ଆପଣ ଡାଇରେକ୍ଟ ସେ ସାଇନ୍ ଇନ୍କୁ ହିଁ କ୍ଲିକ୍ କରିନେବେ। ସେଠିକି ସାଇନ୍ ଇନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ପୋର୍ଟାଲ୍ ଖୋଲିଯିବ ଏମିତି। ସାଇନ୍ ଇନ୍ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର, ଯେଉଁ ଆଧାର ନମ୍ବର ଆପଣଙ୍କର ମୋବାଇଲ, ଯେଉଁ ମାନେ ମୋବାଇଲ ନମ୍ବରରେ ଆପଣଙ୍କର ଆଧାରଟା ଲିଙ୍କ୍ ଥିବ ଆଜ୍ଞା, ସେଠି ଗୋଟେ OTP ଯିବ, ମାନେ 6 ଡିଜିଟ୍ର, ଛଅଟା ନମ୍ବରର ଗୋଟେ OTP ଯିବ। ଆପଣ ଡାଇରେକ୍ଟ ସେ OTPକୁ ଏଠିକି ମାନେ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିଦେଲା ପରେ ଦେଖନ୍ତୁ, ଆମର ଏବେ ମାନେ ପୁରା ଆମର ସବୁକିଛି ଆସିଯିବ, ଆମର ବାୟୋଡାଟା ସବୁ ଆସିଯିବ। ଆପଣଙ୍କର UAN number କ'ଣ, ଆପଣଙ୍କ ନାଁ କ'ଣ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ସବୁ କିଛି ଏଠି ଆସିଯିବ। ଦେଖନ୍ତୁ, ଉପରେ ଗୋଟେ ମାନେ ହୋମ୍ ଟାଇପ୍ର ଅଛି। ଏଠି ଲେଖା ହେଇଛି home, view, manage, account, online service and PMVVRY ଅଛି, ହେଲା। ତ ଏଇଥିରେ ଏଇଟା ସବୁ ସେପାରେଟ୍ ସେପାରେଟ୍ କରାହେଇଛି। ଆପଣ ଚାହିଁଲେ ଗୋଟେ ଗୋଟେ କରିକି ଆପଣ ଦେଖିପାରିବେ, ମାନେ ଏଇ ଭ୍ୟୁରେ କ'ଣ କ'ଣ ଅଛି, ମ୍ୟାନେଜ୍ରେ କ'ଣ ଅଛି, ଆକାଉଣ୍ଟରେ କ'ଣ ଅଛି, ଏଇ ଯେଉଁ ଅନଲାଇନ୍ ସର୍ଭିସରେ କ'ଣ ଅଛି, ସବୁକିଛି। ଏ ଅନଲାଇନ୍ ସର୍ଭିସରେ ଏବେ ନୂଆ ନୂଆ ଅପଡ଼େଟ୍ ହେଇଛି ସବୁ ଗୁଡ଼ାକ, ସ୍କିମ୍ ଗୁଡ଼ାକ ବହୁତ ଅଲଗା ଅଲଗା ହେଇଯାଇଛି। ଦେଖନ୍ତୁ ଆଜ୍ଞା, ଏଠି ସ୍କିମ୍ ସାର୍ଟିଫିକେଟ୍ ଇଏ କରିପାରିବେ, ମେମ୍ବର ସର୍ଭିସ୍ ହିଷ୍ଟ୍ରି ଆପଣ ଚେକ୍ କରିପାରିବେ, ଆଉ ଫର୍ମ 31 19 10C ଆପଣ ସବୁକିଛି କରିପାରିବେ। ଆପଣ request for transfer of amount, ମାନେ ଆପଣ ପୁରୁଣା ମେମ୍ବର ଆଇଡ଼ିର ପଇସାକୁ ନୂଆ ମେମ୍ବର ଆଇଡ଼ି କେମିତି ଆଣିବେ, ସବୁକିଛି ଏଠି ଅଛି। ଆପଣ କ୍ଲେମ୍ ବି ମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ଯଦି କେବେ ଆଗରୁ ପଇସା ମାନେ କ୍ଲେମ୍ କରିଥିବେ, ତାହେଲେ ସେଇଟା ବି ଆପଣ ଜାଣିପାରିବେ। ତାପରେ ଏଠି ଡ୍ୟାସବୋର୍ଡ଼ ଅଛି, ଫାଇନାନ୍ସିଆଲ ଲିଟରେସି କୋର୍ସ, ସବୁକିଛି ଏଠି ଅଛି। ଆପଣ ସବୁକିଛି ଇଏ କରିପାରିବେ। କିନ୍ତୁ ଆମର ମେନ୍ ଫୋକସ୍ ହେଲା ଏବେ ଆମର KYCଟା ଆମେ କେମିତି ଅପଡ଼େଟ୍ କରିବା ବା ଜାଣିବା ଆମେ କେମିତି ବ୍ୟାଙ୍କ ଆକାଉଣ୍ଟଟା ଏଡ଼୍ କରାହୁଏ। ତ ଏଠି ଡାଇରେକ୍ଟ ଆପଣ ମ୍ୟାନେଜ୍ ସେକ୍ସନକୁ ଯିବେ। ମ୍ୟାନେଜ୍କୁ ଗଲା ପରେ 3 ନମ୍ବର ଅପସନ୍ରେ ଦେଖନ୍ତୁ ଅଛି KYC। ଆପଣ ଡାଇରେକ୍ଟ KYCକୁ ହିଁ କ୍ଲିକ୍ କରିନେବେ। KYC click କଲା ପରେ ଆଜ୍ଞା ଦେଖନ୍ତୁ, ଏଠି ତିନିଟା ଅପସନ୍ ଆସିଯିବ ଆପଣଙ୍କ ପାଖକୁ। ବ୍ୟାଙ୍କ ଅଛି, ପାନ୍ ଅଛି ଆଉ ପାସପୋର୍ଟ ଅଛି। ଦେଖନ୍ତୁ, ଉପରେ ସବା ଉପରେ ଅଛି ବ୍ୟାଙ୍କ, ପାନ୍ ଆଣ୍ଡ ପାସବୁକ୍। ତ ଦେଖନ୍ତୁ, ମୋର ସବୁକିଛି ଅପଡ଼େଟ୍ ହେଇଯାଇଛି। ତ ମୁଁ ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ସବୁ ଇଏ କରୁଛି। ଦେଖନ୍ତୁ, ଫାଷ୍ଟ ସର୍ବପ୍ରଥମେ ଆପଣଙ୍କର UAN number show ହେବ। UAN number ହେଲା ପରେ ଆପଣଙ୍କର ପାନ୍, ବ୍ୟାଙ୍କ ଆଣ୍ଡ ଆଧାର ଏଇଟା ଶୋ ହେଇଯିବ। ବ୍ୟାଙ୍କ, ପ୍ୟାନ୍, ଆଧାର, ଆପଣଙ୍କର କ'ଣ କ'ଣ ମାନେ ଅପଡ଼େଟ୍ ହେଇନି, ହେଇଛି, ସବୁକିଛି ଏଠି ଶୋ ହେଇଯିବ। ମୋର ସବୁକିଛି ଆପ୍ରୁଭ୍ ହେଇଯାଇଛି, ତ ମୋର ସବୁ ଦେଖନ୍ତୁ ଏଠି ଆପ୍ରୁଭ୍ ବୋଲି ଶୋ ହେଉଛି। ଆପଣ ଯଦି କେବେ କରିନଥିବେ, ତାହେଲେ ଏମିତି ଯଦି ବ୍ୟାଙ୍କ ଆକାଉଣ୍ଟ ଦେବେ, ତାହେଲେ ଫାଷ୍ଟ ଏଠି ବ୍ୟାଙ୍କକୁ କ୍ଲିକ୍ କରିନେବେ। ବ୍ୟାଙ୍କ କ୍ଲିକ୍ କଲା ପରେ ଏଠି ଅଟୋମେଟିକ୍ ଆପଣଙ୍କର ନାଁ ଆସିଯିବ। ନାଁ ଆସିଲା ପରେ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଫାଷ୍ଟ ଏଠି ଆକାଉଣ୍ଟ ନମ୍ବର ଦେବେ, ଆଉ ଥରେ 2 ନମ୍ବର, ଆଉ ଥରେ ଦେଖନ୍ତୁ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଦୁଇଥର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର IFSC code ଦେଇଦେବେ। ସେଇ ଏରିଆର IFSC code ଦେଲା ପରେ ଏଠି ଆପଣ ଟିକ୍ କରିନେବେ। ଟିକ୍ କଲା ପରେ ଦେଖନ୍ତୁ ତଳେ ସେଭ୍ ଅଛି, ଆପଣ ସେଭ୍କୁ କ୍ଲିକ୍ କରିନେବେ, ହେଲା। ସେଭ୍ କ୍ଲିକ୍ କଲା ପରେ ସେଠି ଆପଣଙ୍କର ଅଟୋମେଟିକଲି ପୋର୍ଟାଲଟା ମାନେ ପ୍ରୋସେସ୍ ହେଇଯିବ। ପ୍ରୋସେସ୍ ହେଲା ପରେ ଜଷ୍ଟ ଏବେ ଆଗରୁ ବହୁତ ଟାଇମ୍ ଲାଗୁଥିଲା, ଏବେ ବାକି 2-3 ଦିନ ଭିତରେ ସବୁକିଛି ଆପ୍ରୁଭ୍ ହେଇଯାଉଛି। ତ ମୋର ସବୁକିଛି ଆପ୍ରୁଭ୍ ହେଇଛି, ତ ମୁଁ ସେଇଥିପାଇଁ ଆପଣଙ୍କୁ ମାନେ ମୋର ଆପ୍ରୁଭ୍ ହେଇଛି, ମୁଁ ସେଇଥିପାଇଁ ଇଏ କରିନି, କାହିଁକିନା ମୋର ଆଧାର, ପାନ୍ ଆଣ୍ଡ ମୋର ବ୍ୟାଙ୍କ ସବୁକିଛି ଆପ୍ରୁଭ୍ ହେଇଯାଇଛି। ମୁଁ ଆପଣଙ୍କୁ ଜଣାଇବା ପାଇଁ ହିଁ ଏ ଭିଡ଼ିଓଟା କରିଛି କି ଆପଣ ବି ଏମିତି ଭିଡ଼ିଓ ଦେଖିକି ଏମିତି କରିକି ଆପଣଙ୍କର KYCଟା ଅପଡ଼େଟ୍ କରିପାରିବେ ଆଜ୍ଞା। ଏଭଳି ମାନେ ପ୍ୟାନ୍ କାର୍ଡ଼ ବି ସେଇ ସିଚୁଏସନ୍, ପ୍ୟାନ୍ କାର୍ଡ଼ ବି ସେମିତି ହିଁ କରିବେ। ଏବେ ଯେମିତି ବ୍ୟାଙ୍କର ଯେମିତି କଲେ, ସବୁକିଛି ଆପଣଙ୍କର ସବୁକିଛି ଏଠି ଆସିଯିବ।
ଆପଣଙ୍କର ଯଦି ପ୍ୟାନ୍ କାର୍ଡ଼ ଯଦି ଦେଖିବେ, ତାହେଲେ ପ୍ୟାନ୍ କାର୍ଡ଼ରେ ଆପଣଙ୍କର ନାଁ କ'ଣ ଅଛି, ଆପଣଙ୍କର ମାନେ ପ୍ୟାନ୍ ନମ୍ବର କ'ଣ ଅଛି। ତାପରେ ବ୍ୟାଙ୍କ ଯଦି ଦେଖିବେ, ତାହେଲେ କେଉଁ ବ୍ୟାଙ୍କ ଦେଇଛନ୍ତି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆସିଯିବ ଏଠି। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆସିବ, ତାପରେ IFSC code ଆସିଯିବ। ଦେଖନ୍ତୁ, ମୁଁ ବ୍ୟାଙ୍କର କହିଲି, ଏବେ ପ୍ୟାନ୍ର ଦେଖିଦେବା। ହେଲା, ପ୍ୟାନ୍ କାର୍ଡ଼ ଯଦି ଇଏ କରିବେ, ତାହେଲେ ପ୍ୟାନ୍କୁ କ୍ଲିକ୍ କରିନେବେ। ପ୍ୟାନ୍ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ତଳେ ଦେଖନ୍ତୁ, ପ୍ୟାନ୍ ଡିଟେଲ୍ସ ଅଛି। ଆପଣ ପ୍ୟାନ୍ ଡିଟେଲ୍ସରେ ଆପଣଙ୍କର ନାଁଟା ଅଟୋମେଟିକ୍ ଆସିଯିବ, କିନ୍ତୁ ପ୍ୟାନ୍ ଯେଉଁ ନମ୍ବରଟା, ଆମର ପ୍ୟାନ୍ ନମ୍ବରଟା, ସେଇଟା ଏଠିକି ଆପଣଙ୍କୁ ଦେବାକୁ ପଡ଼ିବ। ତଳେ ଦେଖନ୍ତୁ, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ଦେଇଦେଉଛି। ଏଇଠି ମୋର ପ୍ୟାନ୍ ନମ୍ବରଟା ମୁଁ ଦେଇଦେଉଛି, କାହିଁକିନା ମୋର ପ୍ୟାନ୍ ନମ୍ବର ଆଗରୁ ଅଛି। ଫିର୍ ବି ମୁଁ ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ଗୋଟେ ମାନେ ମୋର ପ୍ୟାନ୍ ନମ୍ବରଟା ମୁଁ ଏଠି ପାନ୍ ନମ୍ବରଟା ମୁଁ ଦେଇଦେଉଛି। ଦେଖନ୍ତୁ, ଏଠି ପାନ୍ ନମ୍ବରଟା ଭରି ନେଲା ପରେ ସେଇ ସେମ୍ ସିଚୁଏସନ୍, ଏ ତଳେ ଯେଉଁ ଅଛି ଟିକ୍ ଚିହ୍ନ, ଟିକ୍ ଚିହ୍ନ କରିକି ତାକୁ ରାଇଟ୍ କରିକି ତଳେ ଯେଉଁ ସେଭ୍ ଅଛି ଆଜ୍ଞା, ସେ ସେଭ୍କୁ ହିଁ କ୍ଲିକ୍ କରିବାକୁ ପଡ଼ିବ। ସେଭ୍ କରିଦେବେ ନା, ଅଟୋମେଟିକ୍ ଆପଣଙ୍କର ମାନେ ସେଇଟା ସବୁ ମାନେ ପୋର୍ଟାଲଟା ପ୍ରୋସେସ୍ରେ ରହିବ। ଆଉ ବେଶୀ ନାହିଁ, ଦିନେ 2 ଦିନ ଭିତରେ ଆପଣଙ୍କର ମାନେ ଅଟୋମେଟିକଲି ଆପ୍ରୁଭ୍ ହେଇଯିବ ଆଜ୍ଞା। ତ ଆଶା କରୁଛି ଆପଣ ଏମିତି କରିକି ଆପଣଙ୍କର ମାନେ KYCଟା ଅପଡ଼େଟ୍ କରିପାରିବେ ବା ଆପଣଙ୍କର ଆକାଉଣ୍ଟ ନମ୍ବର ୟା ଫିର୍, ସରି, ଆକାଉଣ୍ଟ ନମ୍ବର କହୁଛି, ଆପଣଙ୍କ ବ୍ୟାଙ୍କ, ପାନ୍ ୟା ଫିର୍ ପାସପୋର୍ଟ ଆପଣ ଦେଇକି ଆପଣ ଏଠି ଅପଡ଼େଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ଆଜ୍ଞା। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ହେଇକି ଆସିଥିଲେ ଆଜ୍ଞା, ସବସ୍କ୍ରାଇବ୍ କରିକି ଯିବେ। ରହିଲି, ନମସ୍କାର।